ପାଇବନି ଇଏ କଣ? ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଏବେର ସମୟ ହେଇଯାଇଛି ଦୀର୍ଘ 2 ଘଣ୍ଟିକା। ଆଉ 2 ଘଣ୍ଟିକା ଭିତରେ ଆମର ସବୁ ଖାଇବା ପିଇବା ସରିଯାଇଛି। ଚିନୁ ଆଜି ଦୋକାନକୁ ଆସିନି, ବାପା ଯାଇନଥିଲେ ଦୋକାନକୁ, ସେଥିପାଇଁ ମୁଁ ଦୋକାନକୁ ଯାଇଥିଲି। ଭିଡ଼ିଓଟି ଆଜି ଦ୍ୱିପହରରୁ ଷ୍ଟାର୍ଟ କରୁଛି। ଆଉ ଆଜି ହେଇଠି।
କୋଉଠି?
ଏଇଠି।
କୋଉଠି?
ଲେମ୍ବୁରେ ହବ ଗୋଟେ ପ୍ରାଙ୍କ। ଚାଲ। ମେନ୍ ଖଳନାୟକ ହେଉଛି ଇଏ। ଯାହା ଭୁଲ ହବ ତୁ ନାମ ନବୁରେ ବାପ।
ମତେ କିଛି କହିବିନି। ତୁ ତ ଥିଲେ ତତେ ବାଡ଼େଇବିନି, ତତେ ଗାଳି।
ତୁ ଦେଖ ଦେଖ, କେତେ ରସ ବାହାରିଛି, ଦେଖ କେତେ ରସ।
ମଞ୍ଜି କାଢି ଦେଇ ଜଣା ପଡ଼ିଯିବ।
ତୁ ବ୍ୟସ୍ତ କାହିଁ ହଉଛୁ? ଆସ, କ୍ୟାମେରା ନେଇକି ଲୁଚେଇକିରି କ୍ୟାମେରା ରଖିବୁ ହେଲା।
ତାହେଲେ ତ ଲଙ୍ଗରେ କରିବାକୁ ପଡ଼ିବ।
ହାଁ?
ଲଙ୍ଗରେ କରିବାକୁ ପଡ଼ିବ, ଏମିତି ବୁଲେଇକି। ଏମିତି।
ତୁ ରଖେ, ତୁ ହବ। ସୁଶାନ୍ତ ଜେଜେ ନୁହଁ, ଲିଙ୍ଗିପୁର ସୁଶାନ୍ତ, ସିଏ ଆସିଥିଲେ ମହାରାଷ୍ଟ୍ରରୁ। ଆସିଲେ ପରଦିନ ମୋତେ ପାଦୁକ ଦେଲେ। ମୁଁ ତମକୁ ଦେବାକୁ ଭୁଲି ଯାଇଛି। ମୁଁ ତାକୁ ଆଣିକି ଫ୍ରିଜରେ ସେମିତି ରଖିଛି। ପାଦୁକ ଆଉ ଯୋଉ ଶୁଖିଲା ଭୋଗ ଏସବୁ ଆଣିକି ଦେଇଥିଲେ।
କୋଉଠୁ ଆଣିଥିଲେ?
ଆଜି ସାଇ ମନ୍ଦିର।
ସାଇ ମନ୍ଦିର, ହଁ,
ବେଡରେ ଶୋଇକି।
ନା ବା, ବେଡରେ ଉଠୁ।
ଆଡ଼ିକି ଆସ, ଆଡ଼ିକି ଆସ।
ବେଡରେ କାମ କର, ରୋଗୀ ହେଇଗଲି, ବେଡରେ ଶୋଇବୁ।
ଆସ ଆସ। ଏ ବୋଉ, ଠାକୁରଙ୍କ ଭୋଗ ମିଛ କହିବି ନା। ଆ ଏ କଥା ମିଛ କଥା ନୁହେଁ। ଆ ମିଛ କଥା କାହିଁକି?
ଡନୁ।
ପାଦୁକ ପାଣି ଏଇ ଶୁଣୁ।
ଆରେ, ମୋ ପାଇଁ ଖଟା ଲାଗୁଛି, ତୋ ପାଇଁ।
ଏ ସତରେ ମୁକ୍ତି ପକେଇଲା ବୋଉ।
ଏ ଯୋଉ ଡବଲ ଡବଲ ଯୋଉ ଖେଳୁଛନ୍ତି, କିଏ କହିଲୁ? ସେ ଧଳା ଗୋରାଟା।
ଖଲି।
ସେମସ୍।
ଏ ଯୋଉ ଖାଲି ଛାତି ଛାତିକି ମାରୁଛି।
ସେମସ୍ ବା।
ତମେ ଯାଉନା ଖେଳିବ ଡବଲ ଡବଲ, ଘରେ କେହି ରହୁଛ? ମାଟି ଭୋଗ ଖାଇବେ ନା।
ମୁଁ କହିଲି କେମିତି ହବ, ମୁଁ କୋଉ ବୁଝିବି?
କଣ ହଉ ଚଳିବ।
ତମେ ଦିଅ ଥରେ।
ନା ନା, ମୁଁ କହିବିନି।
ଏଇ।
ତମେ ଭବିଷ୍ୟତରେ ବି ଥଟ୍ଟା କରୁଛି ଶ୍ୱଶୁର କି ଭିଡ଼ିଓ ବାବା, ଏ ମୁଣ୍ଡ ଖରାପ।
ହଁ, ଦେଖନ୍ତୁ ସାଇ ବାବା କଣ।
साला कर क्या रहा है यहाँ पे?
और अभी तो रुको, क्लाइमैक्स अभी बाकी।
ଭୋଗ ନେଲ ସାଇବାବାଙ୍କ ଭୋଗ।
ହଁ।
ସେ ସୁଶାନ୍ତ ଏ ଯୋଉ କଣ ସେ ଦୋକାନ ଦେଇକି ଆଣି ଦେଇଥିଲା ଦୋକାନ।
କଣ ଭୋଗ ଖାଇବାକୁ ସମସ୍ତେ ପଳେଇ
ପାଇବନି। ଭୋଗ ବାପା ଫୋପାଡ଼ି ଦେଲା ଏମିତି ପାଦୁକ ପାଣି। ଆଉ ଥରେ ଦିଅ। ଏଟା ଠିକ କାମ ନୁହଁ। ଭୋଗ ଖାଅ।
ଭୋଗ ଲେମ୍ବୁ ପାଣି ଆସେନି।
ଜାଣିନାହାନ୍ତି, ବାପାଙ୍କୁ ଦିଆ। ମୁଁ ଜାଣିଛି, ମୁଁ ତ ଜାଣିନି, ଖାଇଦେଲି ଆଉ ଖାଇଦେଇକି ମୁଁ ଏଇଠି ବଇଛି, ଏଠି ହାକର ଦେଇଗଲାଣି ଖାଇକିରି। ମତେ କହିଲା ସୁଶାନ୍ତ ବାବା।
ଜାଣିନଥିଲ? ଆଉ ସେଠି ଖଟା ଲେମ୍ବୁ ହଉଥିଲେ ଶୁଣିନ?
ହୁଁ, ମୁଁ ତ ମୋବାଇଲ ଦେଖୁଥିଲି, ତମେ ଲେମ୍ବୁ ଚୁପୁଡୁଥିଲ କି କମଳା ଚୁପୁଡୁଥିଲ? ମୁଁ କହିଲି, ତମେ ଲାଗି ମୁଁ ତମ ସାଙ୍ଗେ ଲାଗି।
କଣ ମତେ କହିବ? ମାନେ ମତେ କହିବ ସେଟା ମୋ ଆକାଉଣ୍ଟ, ତମ ଆକାଉଣ୍ଟ ନୁହଁ। ଏମାନେ ସଞ୍ଜା ସମ୍ଭାଳୁନ। 1600 ଫଲୋର୍ସ ଧରିକି କଥାବାର୍ତ୍ତା କରିଥିଲା ମତେ ଏଠି।
କହୁଛ ଫଟୋ ପକେଇବାକୁ ପକଉନ ଫେସବୁକରେ, ଇନଷ୍ଟାରେ କହିଲି ପକେଇବାକୁ, ପକଉନ।
1600। କଣ ଭୋଗ ତମେ ତଳେ ପକେଇଦେଲ?
ମତେ କହିଲା ନା, ଆମ ଦୋକାନ ଠିକି ଜଣେ ଆସେ, ତାଙ୍କ ନାଁ କହିବି, ସୁଶାନ୍ତ ମଉସା ବୋଲି ଜଣେ ଆସନ୍ତି। ବହୁତ ସେ ସାଇଙ୍କ ଭାରି ଭକ୍ତ। ଫଟୋ ଫଟୋ ଆର ସବୁ ଦେଇଥିଲେ ଦୋକାନ, ସେ ଦୋକାନଠି ଥିଲା ପାଦୁକା ଫଟୋ, ନଅଟା ଗ୍ରହ ସବୁ ସାଇବାଙ୍କର। କହିଲେ, ମୁଁ କହିଲି ପୁଅ ଚାଲୁ, ସେ ତ ଡାକିଲେ ଯିବାକୁ। କହିଲା ନାଇଁ ବୋଉ, ଆମେ ଦିନେ ଯିବା, ଆମେ ଯିବା ସମସ୍ତେ ଆମ ଫ୍ୟାମିଲି। ମୁଁ କହିଲି ହଉ ରହିଲି। ସେ କହିଲା ବୋଉ, ସାଇବାବାଙ୍କ ପାଦୁକ ନେ। ମୁଁ କହିଲି ହଉ। ମୁଁ ସେ ଗଡ଼ୁଥିଲି, ଉଠିକି ଆଇଲି। ମୁଁ କହିଲି ଦେଇଦେ।
ମତେ ଯେମିତି ଦେଇଦେଲା, ମୁଁ ସେଠି ଠିଆ ଠିଆ
ମାଲୋ, ଖସିଯିବ।
ଠିଆ ଠିଆ ପାସ୍ ବସି ପକେଇଲି ସେ ଖଟା ଖାଇକିରି। ମୁଁ ଯାଇକି କଣ ଧୋଇ ଆଉ ସତ ବା, ଧୋଇ ଦେଇକି ଖାଇଲି ବା କଣ ସେଠି।
ସତରେ ନା କଣ? ସତରେ?
ପା ପଛ ପକେଇଦେଲି। ତୁ ଇଲୋ ବୋପାଲୋ, ମୋ ପାଟି ମୋ ପେଟ କଣ ହେଇଗଲା ହସି ହସିକା। ମୁଁ କହିଲି, ଏ ଟୋକା କେଡ଼େ ମିଛଟା କିଲୋ। ମୁଁ କହିଲି, ପାଟି କରନା। ମୁଁ କହିଲି, ତାହେଲେ ମୁଁ ଦେଇପାରିବିନି। ସେ ଦେବ ତ ବାପା। ବାପା କହିଲେ, ମୁଁ ବୋଉ ସାଙ୍ଗେ ଏମିତି କରିବି।
ମୁଁ
କାଟିଯିବ ମୋ। ଏଇଟା କୋଉଠି ଖେଳନ୍ତି ଗୋଟେ ପୁଅ?
କୋଉଠି ଖେଳନ୍ତି? ତୁ କୋଉଠାର ବେ? ପାଇକ ଖେଳ, ପାଇକ ପୁଅ।
ଜାଣିଛୁ କି, ବାଡି ଖେଳ ମୁଁ ଫାଷ୍ଟ ଜାଣିଥା।
ଦେଇଦେବେ ଏମିତି।
କାଲି ଭିଡ଼ିଓ ମୁଁ ଅଧା
ଏଇ ଛୁଆ ହବ।
ଇଏ କଣ?
ଏ ବାଡି ଦେଖେଇବୁ ତୁ, ସେ ଗୋଟେ ପ୍ରକାର। ତୋ ବାପା କାଇଁ ବାଡି ଦେଖାଉନି? ତୁ ହାତକୁ ଦେଖାଉନି, ମୋ ବାଡି ଦେଖାଯିବନି, ଦେଖୁଛୁ?
ବୁଢା ପାଗଳା ହେଇଯାଇଛି, ମାଛ ତରକାରୀ ଖାଲି ଖାଇକି ବହୁତ।
ପେଟ ତ ବାହାର କଲେ ଏମିତି ଆଉ।
ଝଡୁନି, ଝଡୁନି ତ ଆଉ କଣ ଝଡଉଛନ୍ତି।
ବୋଉ
ସତରେ ବାପାଙ୍କର ଆଗରୁ ନଥିଲା ଏମିତି ପେଟ?
ନାଇଁ, ନଥିଲା। ଏବେ ଟିକେ ହ୍ୟାଡ କରିଛନ୍ତି, ବେଶୀ ଖାଉଛନ୍ତି ଟେଷ୍ଟ ପାଇଁକା। ତମେ ଯୋଉ ଟେଷ୍ଟି ଟେଷ୍ଟି ଖାଇବା ବନଉନା, ସେଇଥିଲାଗି।
ଟେଷ୍ଟ ଖାଇବା ଏମିତି ଚୁମୁଡ଼ିବୁ।
ସେ ବାପାଙ୍କ ପେଟ କମିଯିବ।
ଗେଲ କରନ୍ତି।
ସିଏ ଗୋଟେ ଡଙ୍ଗା, ଶୁଣ ବେ, ଡଙ୍ଗା ଯୋଉ ଡଙ୍ଗା ଇଏ ମାରିବେ ପୁଅ ଯ, ସେ କଣ ଏମିତି ମାରିବେ ପେଟ ପୁରା।
ମୁଁ ଡଙ୍ଗା ଭଳିଆ ମାରିଦେଲେ ମୋ ପେଟ କୁଆଡ଼େ ଭିତରକୁ ପଶିଯିବ।
ଏମିତି ଭରା ଦେଇଦେବେ, ଭରା ଦେଇକି ସେ ଆଣ୍ଠୁ କଣ ହଉଛି, ମାରି ପାରୁନାହାନ୍ତି।
ଏ ପେଟ ଅଛି?
ସିମ୍ ହେଇଯିବ।
ଏ ହେ, ଆମେ କାଲି କୋଉ ଜାଗାକୁ ଯିବା? ଆମର ଯୋଉ ଯାଚକା ଥିଲା କହୁଥିଲେ, ମାନେ ଏଇ ଭିତରେ ଯିବା କୋଉଦିନ? କାଲି ଗୋଟେ କଥା ହଉନଥିଲେ?
ବାବା ଗୋରଖନାଥ।
ହଁ।
ସୋମବାର, ସୋମବାର ନା, ସୋମବାର।
ଶିବ ଶିବ, ଗୋରଖନାଥ ଶିବ।
ସେଟା ସୋମବାର ନା ଆଉ ସୋମବାର ଶିବଙ୍କ ଦିନ ଯିବ।
ଶିବ ପାର ଦର୍ଶନ କରିପାରିବେ।
ସୋମବାର ମୋର
ମନ୍ଦିରକୁ ଯିବନି ଚାରିପଟ।
ମାନେ ଏ କୋଉ ପ୍ରକାରର ପ୍ରଥା?
ପିଲା କହୁଛନ୍ତି, ଆଦି ଭାଇଙ୍କ ଗୋଡ଼ରୁ ନେଲପାଲିସ୍ ଛଡ଼ଉନ, ବାହାଘର 2 ମାସ ହେଇଗଲାଣି। ଛଡ଼େଇବ?
ହୁଁ, ଛଡ଼େଇ ଦଉନ ଟିକେ।
ତମ ମନକୁ?
ଆଉ?
ମାନେ ମୁଁ କହିନି ତମେ ଛଡ଼େଇବ, ଛଡ଼େଇଦବ।
ଛଡ଼େଇବିନି ନା?
ନା, ସିଏ ତାର ମନ ମନ ଛଡ଼େଇବ।
ଏ ମାଇ ଗଡ୍, ମୋ ତମ ଫୋନରେ ମୋ ୱାଲପେପର।
ଭୁଲି ଯାଇଛି ମୁଁ କାଟିବାକୁ, କାଲିଠୁ ରହିବି।
କାଟନି, କାଟନି।
ମାନେ କାଲିଠୁ କ'ଣ 2ଟା ଷ୍ଟୋରି ମେନସନ୍ କଲଣି? ଲୋକ ଜାଣିଦେବେ ମୁଁ ତମ ସ୍ତ୍ରୀ ବୋଲି ବା।
ଜାଣନ୍ତୁ।
ଇଲୋ।
କାଟିଦେଲି।
ତମେ ସେଇ ରାଗରେ ମତେ ଏତିକି ଥର ଚିପା ଚିପି କରି ବାଡ଼ା ବାଡ଼ି କଲଣି ନା?
ତ ସମସ୍ତଙ୍କର ଇଚ୍ଛାରେ ମୁଁ ଆଜି ଗୋଟେ ଜବରଦସ୍ତ ପ୍ରାଙ୍କ କରିବାକୁ ଯାଉଛି, ବହୁତ ରିସ୍କ ବାଲା ପ୍ରାଙ୍କ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମହିଳାମିତ୍ରକୁ ମୁଁ ମାରିବି ଆଉ ସେଇଟା ବାପା ବୋଉଙ୍କ ରିଆକ୍ସନ୍ କ'ଣ ଦେଖିବ। ମୋତେ ସାଥ ଦେବ ହେଉଛି କଣ୍ଡେଇ। କ'ଣ ସାଥ ଦେବ? ଆସୁନ, ଆ ଆ ଆ ଆ, ଡରନି, ଆସୁନୁ ବେ। ଏତେ ଭୂତ ଭଳିଆ କ'ଣ ହଉଛୁ? ଆ ବାହାରକୁ ଆ। ଆରେ, ଆମ କଥାଟା ନା ସେଠି ନ ଶୁଣାଯିବା ଦରକାର। ତୁ ଖାଲି ଆଡ଼େ ଆସେ। ଆଜି କ'ଣ କରିବି କହିଲୁ? ଭାଉଜ ଉପରେ ମୁଁ ବେଳେବେଳେ ମଝିରେ ମଝିରେ ଟେନସନ୍ ହେଇଯାଏ, ରାଗିଯାଏ ନା ନାଇଁ? ହେଲା, ଆଜି ପୁରା ହାତ ଉଠେଇବି। ମୁଁ ଲାଇଫ୍ରେ କେବେ ତାକୁ ହାତ ଉଠେଇନି। ଆଜି ହାତ ଉଠେଇବି। ବାପା ବୋଉଙ୍କ ରିଆକ୍ସନ୍ କ'ଣ ଦେଖିବା, ହେଲା। ସେଥିଲାଗି ଆମେ ଘର ବାହାରକୁ ପଳେଇ ଆସିଛୁ। ତ ଏବେ ପ୍ରାଙ୍କଟା ହବ, ଚାଲ।
ଭିଡ଼ିଓ ଦେଖି କରିଲେ ସେ ଜାଣିଦେବେନି?
କ'ଣଟା?
ଭିଡ଼ିଓ କଲେ।
ଭିଡ଼ିଓ କଲେ ଜାଣିଦେବେ। ଆମର ତ ବ୍ଲଗ୍ ପାଇଁ ସବୁଦିନ ବ୍ଲଗ୍ ହେଉଛି ନା, କ୍ୟାମେରା ଅନ୍ ହେଉଛି ତ କ୍ୟାମେରା ହିଁ ଅନ୍ ହିଁ ରହିବ ନା। ତୁ ବନ୍ଦ ହିଁ କରିବୁନି। ତୁ କାହିଁ ବନ୍ଦ କରିବୁ କି?
ଆଗୁଆ ଭଲରେ କରିବ, ଭଲରେ କରିବ ତାପରେ।
ହଁ, ଚୁଡ଼ା ମିକ୍ସଚର।
ବିରିୟାନୀ।
କ'ଣ ବିରିୟାନୀ?
ନୂଆ ବର୍ଷ ଗୁରୁବାର ପଡୁଛି, ବିରିୟାନୀ କରିବା।
Chicken biryani?
Veg biryani.
Veg biryani ବାଲା ମୁଁ ଖାଇବିନି।
ଭାଷା?
କ'ଣ କହିଲି? ଭାଷା କହିଲି ତ।
କଣ ଭାଷା କ'ଣ?
ନା ଯେ ଭାଷା କହିଲି କ'ଣ ହେଲା? ତୁ କ'ଣ ମୋ ମୁହଁ ଉପରେ ଚଢ଼ି କଥା କରିବୁ ନା କଣ?
କରିବି।
କାହିଁକି?
ଭାଷା କହିଲେ ଅଲବତ କରିବି। ତମ ମନା ହେଇଥିଲା ଭାଷା କହିବି।
ମୁଁ ଭାଷା କହିବି।
କଣ ବାର ବାର?
ମୁଁ କହିବି, କ'ଣ ହେଲା ଏଠୁ?
ମୁଁ ଗୋଟେ କଥା କହୁଛି, ଖାଲି ମଝିରେ ଟିକେ କହିବା କଥା ନୁହଁ, ଗୋଟିଏ ପଦ କହୁଛି।
କ'ଣ କହିବୁ?
ସେ ସଦାବେଳେ ବାଳ କହୁଛି, ତୁ ଗୋଟେ ଖୁରା ଆଣେ, ତାକୁ ନଣ୍ଡା କର।
କାହିଁକି? ଭାଷା ମୁଁ କହିଲି ତ କ'ଣ ହେଲା କି?
ନଣ୍ଡା କରିଦେଲେ।
ନାଇଁ, ତମେ କଣ ମୁଣ୍ଡି ସମସ୍ତି ଭାଷା କହିବ?
କାହିଁକି? ମୁଁ କହିବି।
ଆଉ ସେମିତି ଦୋକାନକୁ କହୁଥାଅ ଭାଷା।
ମୁଁ କହିବି, ମୋ ଇଚ୍ଛା।
ନାଇଁ, ତମେ ଆମ ସମସ୍ତଙ୍କଠୁ ଅଲଗା ଅଲଗା ରହୁନ, ଅଲଗା ରହୁନ।
ଅଲଗା। କାହିଁ ତୁ ଅଲଗା ରହୁନୁ?
ହଁ, ମୁଁ ଅଲଗା ରହିବି।
ତୁ ପଳା।
କହିବ ତ, କୁଆଡ଼େ
ଯାହାରି ତୁ ପଳା, ତୋ ଇଚ୍ଛା ଯୁଆଡ଼େ।
କୁଆଡ଼େ ଯିବି କହୁନା?
ତୋ ଇଚ୍ଛା, ଯା, ମୋ ଇଚ୍ଛା।
ମୋ ଇଚ୍ଛା କୁଆଡ଼େ ହଉନି ଯିବାକୁ।
ଆଉ କାହା ମୁଁ କାଇଁ କହିବି କହେ?
ପଳା କଣ?
ଆଉ କଣ?
ତୁ ଆଣିଛୁ?
ତୁ ଆଣିଛୁ ମାନେ?
ତୁ ଆଣିଛୁ?
ଇଏ କାଇଁ ମତେ କହିବୁ ବେ?
ତୁ କାଇଁ କହୁଛୁ ବେ? ଭାଷା କାଇଁ ଲଗାଉଛୁ?
ମୁଁ କହିବି, ମୋ ଇଚ୍ଛା।
ତାର କେହି ଆକଟ ମାଡ଼ ପାଇଁ କହିଛି ତ।
ଦେଲେ ସିଏ ତ ଗୋଟେ ସ୍ତ୍ରୀ ପିଲାଟା ହେଇକି ମତେ କଣ ପାଇଁ ଚଢି କଥାଟା କରିବ?
ଚଢିଲା କଣ? ସେଇ କଥାଟା କହିଲା।
ଆଉ?
ଚଢିଗଲା କଣ?
ମୁଁ ଭାଷା କହିବି, ମୋ ଜୀବ ବାହାରିଲା।
ଚଢିଗଲା ତୁ ତାକୁ ବସିଛି ଆଉ ଚଢିଲା କେତେବେଳେ? ଏ ବସିଥିଲି।
ଭାଷା କୋଉଠି ଶିଖିଛ?
ହସୁଛୁ କଣ ବେ? ହସୁଛୁ କଣ ଗେଲେ? ତୁ ସଦାବେଳେ ମୋ ଉପରେ ରୋକଠୋକ କରୁଛୁ କିରେ? ରୁହ କଣ ତୁ? ମୋ ଦେହ ରଗଉଛି ମୋର, ଜାଣିଛୁ ନା ନାଇଁ? ମୁଁ ଖାଇବିନି, ଯା। ମୁଁ ଖାଇବିନି। ହାତ କୋଉଦିନ ଉଠିଯିବ, ଜାଣିଛୁ ଟି?
ଶାଶୁ।
କେମିତି ଉଠୁଛି ଦେଖିଆ ଟିକେ।
ଶାଶୁ ଦେଇଛି ମୁଆଁ ବୋଲି ହାତ ଉଠେଇଥିବୁ ଯୋଉ ଦିନ କି ମାଡ଼ ଖାଇବୁ ସେଇଦିନ। ଆହା, ସେଇଦିନ ତ ମାଡ଼।
ଆଉ ମୁଁ ମୋର ଇଚ୍ଛା, ମୋ ଇଚ୍ଛା, ମୁଁ ଭାଷା କହିବି, ଯାହା କରିବି ମୋ ଇଚ୍ଛା।
ଇଚ୍ଛା ନା, ତୁ ଗୋଟେ ଘରୁ ବାହାରେ ଇଚ୍ଛା।
ମୁଁ ଖାଇବିନି ଦାଦା। ଛାଡ଼।
କଣ ଏମିତି କହୁଛ?
ତାକୁ ଶନିବାର ଭୂତ ଲାଗିଛି, ଶନିବାରିଆ ଭୂତ।
ମତେ ମାରିଛ, ମତେ ମାଇଲ।
ତମେ ମତେ ମାଇଲ।
କୁଆଡ଼େ ତୁମେ ପେଲି ଦେଇକି ପଳେଇଲ।
ମୋ ପାଖକୁ ଆସେନି ଟୋଟାଲ କହୁଛି ତୋତେ, ହେଲା। ଲାଇନ ଟୋଟାଲ।
ବୋଉ ନଥାନ୍ତେ ହେଲେ ଯୁଦ୍ଧ ହେଇଥାନ୍ତା।
କଣ ଯୁଦ୍ଧ ହେଇଥାନ୍ତା?
ଯଦି ହେଇଥାନ୍ତା।
କାଇଁ କାଇଁ ଯାଉଛୁ ବେ?
ବୋଲ।
ଆଉ ସବୁ ଜିନିଷରେ ଆର କଣ ଉଠବ? ସବୁ ଜିନିଷରେ ମତେ ଗୋଟେ ତିନି ହଳ ସାର୍ଟ ତୁ କାଢିକି ଦେଇଛୁ, ତା ଭିତରେ ତିନି ହଳ ସାର୍ଟ କେମିତି ମୁଁ ପିନ୍ଧିବି?
ସପ୍ତାହକୁ ତିନି ହଳ।
ସପ୍ତାହ ଦିନ ନା 3 ମାସରେ ତିନି ହଳ ପିନ୍ଧି।
ଦୁଇ ଦୁଇ ଦୁଇ।
ଧୋଇବାକୁ ଯଦି କଷ୍ଟ ଲାଗୁଛି, ଆଉ ମୁଁ ଲୋକ ରଖିଦେବି, ମୋର ସଫାସଫି କରିବି।
ଆଉ ଟିକେ ରହିବା, କେହି ଆଇଲେନି।
ହସୁଛୁ କଣ ଯେ?
କେହି ଆଇଲେନି।
ନା, ହସୁଛୁ କଣ ପାଇଁ? କାହିଁକି ହସୁଛୁ?
ବଢିଆ ହେଇଛି।
କଣ ହସିବିନି?
ସପ୍ତାହକୁ ତିନି ହଳ ବି ଭଲ। ମତେ ଦେ, କାଇଁ ମୋର ଭର୍ତ୍ତି କରୁଛୁ ବେ ସାର୍ଟ ପ୍ୟାଣ୍ଟ ଟ୍ରଙ୍କ କାରେ?
ଏଇ ଜିନିଷ ଗୁଡ଼ା ପଡିଛି ଆଇରନ୍, ଯୋଉ ଦେଖିଦେଲ ଦେହ ମୁଣ୍ଡ କୁଣ୍ଡେଇ ହେଲା ବୋଧେ।
ଦେଖ ବୋଉ, ଇଏ ଭାଷା କହୁନି। ନା, ତୁ କଣ ମତେ ଭାଷା କହୁଛୁ? ତୁ କଣ ପାଇଁ ମତେ ଭାଷା କହୁଛୁ? କୁଣ୍ଡେଇ ହଉଛୁ ମାନେ?
ତମ ଭଳିଆ।
ବୋଉ, ମୋ ମୁଣ୍ଡ ପୁରା ଟିଣ ହେଲେ ଜାଣିଛୁ ନା, ବାଡେଇ ଦେବି ମୋ ମୁଣ୍ଡ ଟିଣ ହେଲେ।
ବାଡେଇଥିବୁ? କେଡ଼େ ସାହସ ବା।
ବାପାଙ୍କୁ ଫୋନ କଲ।
ବାପା କଣ ତାଡ଼ିବେ ମୋର?
ଆଉ ବାପାଙ୍କୁ ଫୋନ କଲ।
କଣ କଣ ର, କଣ କହିବୁ?
ମୋ ଫୋନଟା ଚାର୍ଜ
ତୋ ବାପାଙ୍କୁ ଫୋନ କରିବୁ? କଣ କହିବୁ?
ମତେ ଏମିତି ବ୍ୟବହାର ଦେଖାଉଛନ୍ତି।
ମତେ କଣ ହେଇଗଲା? କଣ ତାଡ଼ିବେ ମୋର?
ଏ ବୋଉ।
ଆଇଲେ ଦେଖିବା କଣ ତାଡ଼ିବେ।
ଗୋଟେ ନର୍ମାଲି ଗୋଟେ ଭିଡିଓ କରିବାକୁ ବାହାରିଛି, ସାଙ୍ଗେ ସାଙ୍ଗେ କଣ ଭାଷା କହିଲ, ଭାଷା କହିଲ। ମୁଁ ଗୋଟେ କଣ ଗୋଟେ ମାଇଣ୍ଡରେ ଭାବିକି ଆସିଛି, ତୁ ଗୋଟେ ଆସିକି ଏଠି ରଙ୍ଗ ଦେଖାଉଛି, ଭାଷା କହିଲ।
ଭିଡିଓ ଗଲା ଫଟୋ।
କହୁନାହାନ୍ତି ଭାଷା କି ମନା କଲା?
ହସି ଦେଖିକି ଠିଆ ହେଇଛି।
କଣ ଭୁଲ ହେଇଗଲା ମୋର?
କାହିଁକି? ମାନେ ମୁଁ ଭଲ କଥା ପାଇଁ ରୋକିବି, ମୁଁ ଖରାପ କଥା ପାଇଁ ରୋକିବି?
ଭଲ କଥା ମାନେ?
ଆରେ ସେ ତ କହିଲା ବିରିୟାନୀ କରିବା, ସେ କହିଲା ଭେଜ ବିରିୟାନୀ।
ମୋର ଭାଷା ବାହାରିବ ଜୀବନ ସାରା, ତୁ କଣ ମୋର ତାଡ଼ିବୁ?
ନା, ମୁଁ ତାଡ଼ିବିନି।
ଆଉ ତାହେଲେ?
ତାଡ଼ିବିନି, ଫୋପାଡ଼ିବିନି, କିଛି କରିବିନି। କୁହ ତମ ଭାଷା।
ହେ ଭଗବାନ, କିଏ ସେ ଦେଖିଲା ଗୁରୁବାର କାହିଁକି ପଇଲା କଣ?
ନୂଆ ବର୍ଷ।
ନୂଆ ବର୍ଷ।
ମୁଁ ବିରିୟାନୀ କଥା ତ କହିନି। ମୁଁ ମୋର ଭିଡିଓ କରିବାକୁ ଆସିଥିଲୁ, ଆମେ ଭିଡିଓ କରିଥାନ୍ତୁ। ସାଙ୍ଗେ ସାଙ୍ଗେ କଥା ଗୋଟେ ଭାଷା କାହିଁ କହିଲ? ଭାଷା ଯଦି ତୋତେ ଏତେ ବିଷୟ ଲାଗୁଛି, ମତେ କାହିଁ ଭାବୁଛୁ?
କିଏ ହେଇଥାନ୍ତା?
ତୁ କଣ ଜାଣିନଥିଲୁ ମୁଁ ଆଗରୁ ଭାଷା କହିବ ବୋଲି?
ହୁଁ, ଜାଣିଥିଲି।
ଏଠୁ ପଳା କହୁଛି, ମୋ ମୁଣ୍ଡ ଟିଣ କରନି ହେଲା।
କୁଆଡ଼େ ଯିବି? ଏଇଠୁ କୁଆଡ଼େ ଯିବି?
ଯାଉନୁ ସେପଟେ ଖାଇବୁ ତୋର।
ମୁଁ କାହିଁ କୋଉଠି ଖାଇବି?
ଦିଟା ତ ଘର।
ମୁଁ ପଳଉଛୁ।
ଦିଟା ଘର।
ଲାଗି ଟୋଟାଲ ଛୁଉଁନି କଲ, ଛୁଉଁନି ମତେ, ମୋ ଦେହ ରଗାନି ଟୋଟାଲି।
ଦେହ
କହିଲେ
ଚୁଡ଼ା କିଛି ଯିବ, ଚୁଡ଼ା କିଛି ଯିବ।
ଫୋପାଡ଼ି ଦି ଚୁଡ଼ା ଫିଳା ଆଣୁଛୁ ଟିକେ ବୋଧେ। କହ ଛାଡ଼ିବ ମତେ, ଭୁଲ ମାଗିବ ଯଦି ଛାଡ଼ି ଛାଡ଼ିବ ନହେଲେ।
ହଉ, ଭୁଲ ହେଇଗଲା।
ପ୍ରାଙ୍କ ଥିଲା।
ମୁଁ ଜାଣି।
କାହିଁକିନା ତାର ଏଇଟା ଟିକେ ଟିକେ ହସୁଥାଏ, ମୁଁ ଜାଣିଛି ଆଗକୁ ତଳକୁ।
ମୁହଁ କଣ ହସ ଲାଗୁଛି। ନିଜେ କାନ୍ଦି ପକେଇଛି, ଦେଖ, କାନ୍ଦି ପକେଇଛି ଦେଖ।
ହଁ, ତ
ଜୁମ୍ କରିଦେ।
ଖାଲି ମାନେ ମୁଁ ଖାଲି ଭଲ ପାଇକି ୟାକୁ ଆଣିଛି ବୋଲି ସେ ମୋ ଗୁଣଗ୍ରାମ ଜାଣିଦେଇଛି ନା, ତ ପ୍ରାଙ୍କଟା ଏତେ ଧରା ପଡ଼ିଲାନି। ଯଦି ଇଏ ଆରେଞ୍ଜ ମ୍ୟାରେଜ ହେଇଥାନ୍ତା, ଏଇ ମୂର୍ତ୍ତି ପକାନ୍ତାନି ଏତେବେଳକୁ। ତଥାପି ଟିକେ ଟିକେ ମୁତିଛୁ ଯେ, ମୁତିଛୁ, ଜଣା ପଡୁଛି, ଜଣା ପଡୁଛି।
ନାଇଁ, ସେ ମନେ ମନେ ଭାବୁଥିବ ସବୁ କଣ ମତେ ଗେଲେ ଗେଲେ ରାଗିଲେଣି କଣ?
ନାଇଁ।
ଏ ଭାବିଥିବ ଟିକେ, ମାଗେ ଟିକେ ଭାବିଛୁ ନା ଏମିତି ହଉଛି କି?
ସରି।
ତମେ ମତେ ମାରିଲ।
ଆଉ ଗୋଟେ ଅମୁଲିକିଆ ଛୁଆ ଭଳିଆ କଥା କହୁନୁ, ତମେ ମତେ ମାଇଲା।
ଭାଉଜ, ତମର କେବେ ଝଗଡ଼ା ହୁଏନି?
ଝଗଡ଼ା ହୁଏ?
କହୁନୁ, କହୁନୁ।
ଆମର କେବେ ଝଗଡ଼ା ହୁଏନି। ମାନେ 6 ବର୍ଷ ପର୍ଯ୍ୟନ୍ତ ଟୋଟାଲ ଝଗଡ଼ା ହେଲାନି। ସବୁ ସାଙ୍ଗସାଥି, ସବୁ ପିଲାମାନେ କହିଲେ, ଆରେ ତମ ଦି ଜଣଙ୍କ ଝଗଡ଼ା ହଉନି, ତମର ବୋଧେ ରିଏଲ୍ ଲଭ୍ ନୁହଁ। କହିଛନ୍ତି ନା କହିନାହାନ୍ତି? ବହୁତ ଜଣ କହିଛନ୍ତି, ଆରେ କ'ଣ ଝଗଡ଼ା ହଉନି? ତ ଆମେ ଦି ଜଣ ଭିତରୁ କିଏ ପ୍ରପୋଜ ମରା ହଉନି? କିଏ ପ୍ରପୋଜ ମାରିଛି?
କେହି କାହାକୁ ମାନୁନାହାନ୍ତି।
କେହି କାହାକୁ ପ୍ରପୋଜ ମାରିନାହାନ୍ତି।
ଆଉ ତାହେଲେ କେମିତି?
ସେ ସବୁ ହସ ଆଖି।
ଆଖି ଠାର। ମୁଁ ଯେତେବେଳେ ମୁଁ ନା ଶୁଣ, ମୁଁ +2 ଫାର୍ଷ୍ଟ ଇୟରରେ ପଢ଼ିଲା ଟାଇମ୍ରେ ଆକୁ ଦେଖେ, କିନ୍ତୁ କ୍ଲାସମେଟ୍ ପିଲା ତ, ସିଏ ଏମିତି ବଡ଼ ବଡ଼ ଢେଗା ଢେଗା ଆଖିରେ, ମୁଁ ଏମିତି ଟିପି ଟିପି ବ୍ରଣ ହେଇଥିବ, ବହୁତ ଡେଙ୍ଗା, ସବୁ ଝିଅଙ୍କ ଭିତରେ ଡେଙ୍ଗା, ମାନେ ଅଲଗା ଦେଖାଯାଏ ନା। ଇଏ ଡେଙ୍ଗା ମାନେ କେତେ କହିବି, ୟାର 5 ଫୁଟ 7 ଇଞ୍ଚ, ମୋର 9 ଇଞ୍ଚ, ମାନେ 2 ଇଞ୍ଚ ମୁଁ ଆଠୁ ବଡ଼, ଏତିକି ଖଣ୍ଡେ ବଡ଼। ଦେଖିଥିବ ତ ଭିଡ଼ିଓ, ଜାଣିପାରୁଥିବେ। ତାପରେ କ'ଣ ହେଲା, ସମସ୍ତେ ଦେଖି ମାନେ ତାଙ୍କ ଭିତରୁ କିଏ ତିନି ଜଣ, କିଏ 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 ତମେ ଆସ, ତିନି ଜଣ ନା ଚାରି ଜଣ କମଳା ନୀଳ ତମେ ପଡ଼, କିଏ କିଏ?
ଆମେ ସିନୁ, ପାୟଲ, ମୁଁ, ମାମୁନି।
କମଳା ନେହେରୁ। ଆଉ ଆମ ମାମାଲି ପଡ଼େ କମଳା ନେହେରୁ, ହେଲା। କମଳା ନେହେରୁ ମୁଁ ଆଗକୁ ଛାଡ଼ିବାକୁ ଯାଏ, ଝିଅ ଭାବୁଛି କି ତୁ ଛାଡ଼ିବାକୁ ଯାଇକି ତୁ ଯାଇ ଭାଉଜକୁ ଲାଇନ୍ ମାରିବୁ। ଆରେ ନା, ମୁଁ ଲାଇନ୍ ହିଁ ମାରେନି। ମୋର +3 ସରିଲା, ମୁଁ ପଳେଇଲି। ମୋର
ଲାଇନ୍ ମାରେନି, ମୁଁ ବଟମ ଖୋଲିକି ରାସ୍ତାରେ ଗାଡ଼ି ଚଲେଇବି।
ନା, ମେକାନିକ ଲାଇନରେ ମୁଁ ପଳେଇଲି। ରହ ଟିକେ କହିବାକୁ ଦେ। ମୁଁ ମେକାନିକ ଲାଇନରେ ଗଲି, ଇଏ ତାର ସେଠୁ ସତ୍ୟସାଇରେ ପଡ଼ିଲା, ହଁ, ସତ୍ୟସାଇରେ ପଡ଼ିଲା। ତାପରେ ମୁଁ ଥରଟା ମେସେଜ କରିଦେଲି, ମୁଁ କହିଲି ଫେସବୁକରେ ମୋତେ ସଜେସନରେ ଆସିଲା, ସେମିତି ଯେମିତି ଆସେ ସେତେବେଳେ ସଜେସନରେ, ସେତେବେଳେ ବ୍ରାଉଜିଂ ଥାଏ, ମାନେ ଯୋଉ ୟୁସି ବ୍ରାଉଜରରେ ଆମେ ସବୁ ଫେସବୁକରେ ମେସେଜ ୱାନ୍ ଲେଖିବ ନା, ସେତେବେଳେ ଆମେ ବ୍ରାଉଜିଂ କରି କଥା ହଉ। ତାର ବିଏସ୍ଏନ୍ଏଲ୍ ସିମ୍, ମୋତେ କଲ୍ କରିବ ପଇସା କଟିବ, ମୁଁ ରିସିଭ୍ କଲେ ପଇସା କଟେ।
ମୋର ନୋକିଆ ଆଶା ଥିଲା।
ନୋକିଆ ଆଶା। ମୋର ଥିଲା S5233 Samsung, ଯୋଉ ଟଚ୍ ଆଣ୍ଡ ଟାଇପ୍। ମୁଁ ତାକୁ କଲେଜ ଧରିଛି, ହେଇ ଏଠୁ କଣ ଗ୍ୟାଲେକ୍ସି ଯୋଉ ଟଚ୍ ସ୍କ୍ରିନ୍ ବାଲା ଧରିଛି, ହେଲା କି, ଟଚ୍ ସ୍କ୍ରିନ୍ ବାଲା ଧରିଛି।
ରଖିଦିଅନ୍ତୁ ବୋଉ, ମୁଁ
ରହ ବସୁନ। ଟଚ୍ ସ୍କ୍ରିନ୍ ବାଲା ଧରିଛି, ଆଉ କଥା ହୁଅନ୍ତି, ମୋ ସେଠୁ ଫୋନ୍ ମାଗି ନିଅନ୍ତି। ଇଭେନ୍ କି ମାନେ ଟ୍ୟୁସନ୍ ନେବି, ଆମେ କୋଚିଂ ଯେଉଁଠି ଇଏ ସବୁ ମାନେ ଆରଡିରେ ପଡ଼ିଲା, କମଳାନଗରରେ ପଡ଼ିଲା, ସତ୍ୟସାରରେ ପଡ଼ିଲା, ମାନେ ସବୁ ଓମେନ୍ସ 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 ମାନେ, କିନ୍ତୁ ଆମେ ତା ଭିତରେ ବି ଖେଳ କରିଥିଲୁ।
ଖେଳ କରିଦେଲି।
ତାପରେ ସେ ଯୋଉଠୁ କ'ଣ ହେଲା, କମଳା ଯେତେବେଳେ ସରିଲା ତାର ସତ୍ୟସାଇ ଗଲା। ସତ୍ୟସାଇ ଭିତରେ ମୁଁ ତାକୁ ମେସେଜ କରିଥିଲି। ମେସେଜ କଲି, ମୁଁ କହିଲି ତମେ ଚିହ୍ନି ପାରୁଛ ନା? ହଁ, ନା ଜାଣିପାରିଲିନି କିଏ। ନା ହଁ, ତମେ ଯୋଉ ଗାଡ଼ି ଚଲାଅ ନା ମଝିରେ ବସ? ମୁଁ କହିଲି ମଝିରେ ଯିଏ ବସେ, ଗାଡ଼ି ଚଲାଏ ଚିନୁ, ହେଲା। ମୁଁ ମଝିରେ ବସେ, ଆଉ ଜଣେ ପିଲାଟା ପଛରେ ବସେ, ଆମ ଘର ପାଖରେ ଯିଏ। ତ ଆମେ ତିନି ଜଣ ଯାଉ। ତା ମେସେଜ କଲି, ତା ମୁଁ କହିଲି ଆପଣଙ୍କ କଣ୍ଟାକ୍ଟ ନମ୍ବର ମିଳିପାରିବ? ଆମର ଗୋଟେ ଗ୍ରୁପ୍ ଅଛି, ସେଥିରେ ଆଡ଼୍ କରିବା, ନିର୍ମାଣ ଭୋଜି ଭାତ ହବ।
ବୋଉ ବନ୍ଦ।
ନା ଠିକ୍ ଅଛି, ନମ୍ବର ସେଠୁ ଦେଲା। ମୁଁ ସେଠୁ ମିସ୍ କଲ୍ଟା ମାରିଦେଲି, କାରଣ ମୋ ପାଖରେ ପଇସା ନଥିଲା। ହେ ଭଗବାନେ, ମୋ ଆଖି କ'ଣ ନ ଦେଖିଲା? ମାନେ ତମେ ଆଜି ଆଇରନ୍ କରୁଛ, ଧୀରେ ଧୀରେ ସବୁ ଜିନିଷ ଶିଖୁଛ, ସେଥିପାଇଁ କିଏ ଦାୟୀ? ତମେ ଯୋଉ ଜିନିଷ ସବୁ ଶିଖୁଛ।
ଦାୟୀ ମାନେ?
ଦାୟୀ ମାନେ କିଏ ତମକୁ ଏଗୁଡ଼ା ସବୁ ଶିଖଉଛି?
ଭାଉଜ।
ନା ନା, ବୋପା ଲୋ, ଆଇରନ୍ ଧରିଛୁ ଲୋ ବୋପା। ଦେଖନ୍ତୁ ସାଙ୍ଗମାନେ, ବାପା ଯୋଉ ଶାମ୍ବ ଦଶମୀ
ହଁ, ତମେ ବାପାକୁ କହିଦେଇଛ ଟି ଶିବ ଦଶମୀ ଘିନି ଆସିବ। ତା ନେଇଯାଇଛି ଏକାଥରେ ଶିବ କିଲେ ଖଣ୍ଡେ, ଆଉ ପକେଇ ଦେଇ ଡାଲମା କରିଦବ। କଖାରୁ କାଇଁ?
କଖାରୁଟା ଆଣିବା।
କାଇଁ ଆଣିନେବା? କେମିତି ହବ ଡାଲମା? କଞ୍ଚା କଦଳୀ କାଇଁ? କଖାରୁ କାଇଁ? ଆଉ 10 ପ୍ରକାର ପରିବା କାଇଁ? 10 ପ୍ରକାର, 1, 2, 3, 4, 5, 6 ପ୍ରକାର ଆଉ।
ଛଅ ପ୍ରକାର। ଆଉ ଥରେ ଗଣିଲୁ। ବସ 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 ବସ।
ଆରେ ଏଇଟା କଣ?
ନାଇଁ ନାଇଁ ନାଇଁ, ର ର ର ର, କେମିତି ଛଅ ପ୍ରକାର କହିଲୁ? ପାଞ୍ଚ ପ୍ରକାର କେମିତି କହିଲୁ? ଗଣ ଗଣ ଗଣ। ଏକ,
2, 3, 4 ହେଲା, ଚାରି ର ଆଉ କାଇଁ?
ଚାରି।
ପାଞ୍ଚ।
ପାଞ୍ଚ, ପାଞ୍ଚ। ଟମାଟୋ ଛଅ।
ଛଅ, ଛଅ।
ମଟର ସାତ।
ନାଇଁ, ଛଅ।
ମଟର ସାତ। ଅଁଳା, ଅଁଳା ନା କୋଳିବେ?
କୋଳିଟା।
ଏ ହେ, ଖୋଲ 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 ଖୋଲ।
ବର କୋଳି।
ଖୋଲ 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 ଖୋଲ।
ଖୋଲୁନୁ, ବର କୋଳି ବା।
ଖୋଲ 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 ଖୋଲ।
ବର କୋଳି।
ଏ ଭାଇ, ଥାଇଲାଣ୍ଡ ବରକୋଳି।
10 ପ୍ରକାର ପରିବା କାଇଁ ବା?
ଏ ଭାଇ ହେ। ଏ ଭାଇ ହେ, ଥାଇଲାଣ୍ଡ ବରକୋଳି ହେ, ଏ ଥାଇଲାଣ୍ଡ ବର ହେ, ହେ ବରକୋଳି, ଥାଇଲାଣ୍ଡ ବରକୋଳି ହେ।
କାଇଁ ମତେ 10 ପ୍ରକାର ପରିବା ଦେ। କାଇଁ 10 ପ୍ରକାର ପରିବା କାଇଁ? 5 ପ୍ରକାର ହେଲା, 10 ନାହିଁ।
କୋଳିକି ମିଶେଇକିରି।
କୋଳି ପଡ଼ିବ ଡାଲିରେ?
ଆଉ ପକେଇ।
ହଁ, ପକି ନା ଦୋପରିଆ।
ଆଉ କାହିଁ ପକେଇଲେ ହବନି? ସେ ତ ଗୋଟେ ଫଳ ନା ନାଇଁ?
ଫଳ ପରିବା, ଫଳ ନୁହଁ, ପରିବା।
ଆଉ ସେ ଗଛରେ
ଯା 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 ଯା, କୋଳି କେମିତି ପରିବା ହେଲା? ଏ କୋଳି କେମିତି ପରିବା ହେଲା? ଏ ଫଳ, କୋଳି ଫଳ ନୁହଁ କେବେ, କୋଳି ଫଳ ନୁହଁ।
ବାଇଗଣ ପଡି, ବାଇଗଣ ପଡିବନି, 7 ପ୍ରକାର।
ଖାଲି କୋଳି ଲଗେଇ ଖାଇବ।
ଆଁ? କଣ ଅଜଗର, କଣ ଅଜଗର, କଣ ଚୁଟି ଏମିତି କଣ ମାଞ୍ଚ?
ଆରେ ବାଇଗଣ ପତ୍ରରେ ବଢା ବୋଲି ବାଇଗଣ ପଡିବନି, ହେଲା? ବୁଝିପାରିଲୁ ତ?
ତାହେଲେ 6 ପ୍ରକାର, ତାହେଲେ 7 ପ୍ରକାର ହେଲା ବା ଏଇଟା ଗୋଟେ।
ସବୁଦିନ ପିଲାଟି ବାସନ ମାଜୁଛି, ଆମେ ଖାଇକି ରଜା ଛୁଆ ଭଳିଆ ଖାଇ ପିଇକି ଶୋଉଛୁ। ରୋଷେଇ କରୁଛି, ବାସନ ମାଜୁଛି, ସବୁ କରୁଛି।
ବିଟି ପଡିବନି।
ରାଗିକି ଅଛି ରେ ବାପ, ରାଗିକି ଅଛି ରେ ବାପ, ରାଗିକି ଅଛି ରେ ବାପ।
ମୂଳା।
ରାଗିକି ଅଛି ରେ ବାପ।
କଖାରୁ, ବିନି, କଞ୍ଚା।
ପ୍ରାଙ୍କ କରିକି ମୋର ଭୁଲ ହେଇଗଲା ହୋ, ପ୍ରାଙ୍କ କରି ଭୁଲ ହେଇଗଲା ହୋ, ରାଗନି ହୋ, ଭୁଲ ହେଇଗଲା ହୋ ପ୍ରାଙ୍କ କରିକି।
ଜଣେଇଲା ତାକୁ ଧକ୍କା ଫକା ମାରିଲି ମାକୁ, ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଦାଣ୍ଡ, ତୁ ଆମ ଘରୁ ବାହାରେ ନଙ୍ଗା ସନ୍ଧ୍ୟାବେଳେ ଝଗଡ଼ା।
ତାକୁ ମୁଁ ବାହାର କରିଦେବି ଆଣିକି।
କାହାକୁ?
ତାକୁ, ମନୁଆକୁ।
ମନୁଆକୁ, ହଁ।
ମନୁଆକୁ ଆଣିକି ବାହାର କରିଦେବି, କାନ ଧରିକି ଦି ଚାପୁଡ଼ା ଦେବି।
ସେ କହିଲା ବା ସନ୍ଧ୍ୟାବେଳେ ଦୁନିଆ ପାଟି ରହିଛି।
କାନ୍ଦୁଛୁ
ମୁଁ ଘରେ କବାଟ, ମୁଁ କହିଲି ଏଥର କବାଟ କିଣିଦେବି, ମୁଁ ଭାଇ ରହିଛି ସେ ଘରେ ଭିତରେ କହୁଥିଲି ହଁ,
ମୁଁ ବୋଉ ସାଥିରେ ପଳେଇବି ହେଲା।
ଏ କହୁଛି ଭାଇ ନା, ଗୋଳି ମୋ ପାଟିରେ ମାରି ଦଉଛି, ମାନେ ମୋ ପାଟି ବନ୍ଦ କରୁଛି।
ହଁ, ସେ ଯାହା କହିଦେଉଛି ତୁ ତା ସେଥିରେ ବୁଝି ଯାଉଛୁ ଆଉ। ତୁ ତ ବେଳକୁ ଛୋଟ ପିଲା ହେଇଯାଉଛୁ ଆଉ କଣ କରୁଛୁ?
ନା ପିଠଉ ହବ।
କରିବାକୁ ହବନି।
କୋଳି ବାଗ ଲାଗୁନି।
ପିଆଜ ରସୁଣ ପିଠଉ ହବ କାଲି।
ପିଆଜ
ଖାଇସାରିଲା ପରେ ବାଗ ଲାଗୁନି ତୋତେ।
ପଡ଼ିଗଲା ସିଧା।
ଏ କୋଳି ମଞ୍ଜି ଯଦି ଦାଣ୍ଡରେ ପଡିଥିବ, ଅନିଲ ତୁ ବେଶୀ କଥା
କୋଉଠି ନେଇକି ଗଲ ଦାଣ୍ଡରେ? କୋଉଠି ଭିଡିଓଟା ନେଇକି ଯିବ ଦାଣ୍ଡରେ କୋଉଠି କହିଲା?
ଦାଣ୍ଡରେ ପଡିଥିବ ମଞ୍ଜି। ଏଇ
ବକ୍ସ ଭଳିଆ ପାଟି।
ମାର ମାର ମାର, ରେକର୍ଡ ମାର, ରେକର୍ଡ ମାର।
ରେକର୍ଡ ମରା କାହିଁ ମଞ୍ଜି?
ଦେଖିଲ, ମୁଁ ପକେଇଲି, ଆଉ ଥରେ ବନ୍ଦ କରି ଅନ୍ କରେ ନା, ଫ୍ଲାସ୍ ଲାଇଟ୍ ଦେଖାଯିବ। ସାଙ୍ଗମାନେ ଦେଖନ୍ତୁ, ସେଇଠି କୋଳି ମଞ୍ଜି ପଡ଼ିଛି ନା ନାହିଁ?
ଅରେ କେମିତି ପକେଇଲା, ପୁରା ଦାଣ୍ଡରେ ପଇଲା।
Badminton player, volley player, basketball player, ସବୁ ପ୍ଲେୟାର। ମାରିଲି ସେଠୁ ମାରିଲି, କାନ୍ଥରେ ବାଜିଲା, କାନ୍ଥରେ ବାଜିକି ତଳୁଆ ଯାଇଥିବ। ଏଟା ଦିମାଗ ଅଛି ନା ଟୋକାର? କହି ଯାଇଛ ଭାଉଜ, କହ ତ ଭାଉଜ।
ମାନେ ବଙ୍କାରେ ଥାଇକି ବି ପଳେଇଲା କେମିତି ନା?
ମଞ୍ଜି।
ହଁ, ଦାଣ୍ଡରେ ଯାଇ ପଡିଛି ବା, ଦାଣ୍ଡରେ ପଡିଛି ଭାଉଜ।
ଦାଣ୍ଡରେ।
ଦାଣ୍ଡରେ ପାହାଚ ପାଖେ ଯାଇ ପଡିଛି ସତରେ। ଆସୁନା ଦେଖିବ, ଆସୁନା ଦେଖିବ।
ସରି।
ସରି ନା ଢରି?
ସରି ସରି। ଆଜି ଦେଖ, ସନ୍ତୁଳା ପୁରା ବଢ଼ିଆ ମାର୍କା, କି ହଳଦିଆ ହଳଦିଆ ଦେଖାଯାଉଛି ମୋ। ଇଏ ରସଗୋଲା, ସନ୍ତୁଳା, ଆଉ କ'ଣ କରୁଛ? ଆଉ କ'ଣ କରୁଛ?
ରୁଟି।
ଆଉ ହେଇଛି।
ଚିପି ଦଉନ।
ସେମିତି ମୁଁ କରିପାରିବିନି। ତ ଏବେର ସମୟ ହେଇଗଲାଣି ସାଙ୍ଗମାନେ 10:20। ଆଉ ମୁଁ ଟିକେ ଯାଇଥିଲି ବ୍ୟାଡ଼ମିଣ୍ଟନ ବାଡ଼େଇବା ପାଇଁ, ମୋର ଟିକେ ଲେଟ୍ ହେଇଗଲା, ସେଥିଲାଗି ମହିଳାମିତ୍ର ରାଗିଛନ୍ତି ଆମର। ଶୁଣିଯା। ହଉ, ଟିକେ ଲେଟ୍ ହେଇଗଲା ଆଉ। ହଉ ଦର୍ଶକ ବନ୍ଧୁ, ଯେହେତୁ ମୁଁ ଭିଡ଼ିଓ ଟିକେ ଏବେ କରିପାରୁନି, କାହିଁକିନା ମୋତେ ଟିକେ ଦୋକାନରେ ଟାଇମ୍ ଦେବାକୁ ପଡ଼ୁଛି। ଦୋକାନରେ ଚିନୁ ଆମର ଏଇନା ଆସୁନି। ଠିକ୍ ଅଛି, ଯେମିତି ପ୍ରକାର ହଉ, ଆପଣଙ୍କ ସହିତ ତ କଣ୍ଟିନ୍ୟୁ ଜଡ଼ି ରହୁଛି, ଫିର୍ ବି ତା ଭିତରେ ଆପଣମାନଙ୍କୁ ବ୍ଲଗ୍ଟା ମୁଁ ଦେଇପାରୁନି, ଗୋଟେ ଗୋଟେ ଦିନ ବନ୍ଦ ହେଇଯାଉଛି। ସର୍ଟ ପକାଇବା ପାଇଁ ମୁଁ ଟ୍ରାଏ କରୁଛି। ସର୍ଟରେ ଆପଣମାନେ ଟିକେ ହାଲକେଇ ଝୁଲକେଇ ହାଲକେଇ ଚଳାଇ ଦେଇଥାନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। ଆଜି ପାଇଁ ଏତିକି। ନମସ୍ତେ, ଟାଟା, ବାଇ ବାଇ।